ପାଣି ଫୁଲ ରହୁଛି। ପାଖାପାଖି ମୁଁ ଦିନକୁ ଚାରିଥର ଯିବା ଆସିବା କରୁଛି ଆଉ ବହୁତ କଷ୍ଟ ଲାଗୁଛି। ହେଲେ ବି ଆଉ କ'ଣ କରିବା, ଆମର ଆଉ ଅସୁବିଧା ତ ଯେହେତୁ ଆମେ ରହିଛୁ, ସେପଟେ ଘର କରିକି ରହିଛୁ, ଆଉ ତ ଯିବା ଆସିବା ଅସୁବିଧା ହେଲେ ବି ଆଉ କାହାକୁ କ'ଣ କହିବ, କହିବାକୁ ପଡ଼ୁନି ଆଉ।
ଯେମିତି ବର୍ଷା କି ପାଣିପାଗର ସୂଚନା ଆଗରୁ ତ ନିଶ୍ଚିନ୍ତ ମିଳିଥିବ, ବିଏମସି ଦେଇଥିବ, ତା ଆଗରୁ ତ ତତ୍ପରତା ଦେଖେଇବା କଥା ନା?
କଷ୍ଟ। ତତ୍ପରତା କ'ଣ, ନ୍ୟୁଜ୍ରେ ତ ସେମିତି ବି ଫେକ୍ ନ୍ୟୁଜ୍ ଆସୁଛି ଯେ ହଁ, ଆଜି ବାତ୍ୟା ହେବ, ବନ୍ୟା ହେବ, ଇଏ ହେବ ସେ। ତାପରେ ବି ଆମେ ଏ ଘର ପାଖକୁ ବାଟ, ଆମ ଦୂର ବାଟକୁ ଯାଉଛି, ସେ ତତ୍ପର ହେଇକି କି ସେଫ୍ଟି ହେଇକି ଯିବୁ। ଆଉ ଏଇଠି ଘର ପାଖ ତ ପିଲା ଟ୍ୟୁସନ୍ ଆସିବେ, ଭଉଣୀ ଡ୍ୟୁଟି ଆସିବ, ତ ପାଖକୁ ଯିବା ପାଇଁ ହେଲେ ତ ସେଇ ପାଣି ତ ରାସ୍ତାରେ ତ ଆଉ କଷ୍ଟ କରିବାକୁ ପଡ଼ୁଛି ଆଉ।
ଦେଖିବ ଯେ ଆଗରୁ ଏମିତି ବର୍ଷା?
ହଁ, ଏଇଟା ପାଖାପାଖି ମୁଁ ରହିଲା ଦିନଠୁ ଏମିତି ହେଉଛି।
ଆର ମାନେ କୌଣସି କାର୍ଯ୍ୟକାରୀ ହେଇନି?
କାର୍ଯ୍ୟକାରୀ କିଛି ତ ଆମେ ସେ ତ କହିପାରିବୁନି। କାର୍ଯ୍ୟକାରୀ ତ ଯାହା ବିଏମସି, ସେ ବିଏମସି ବାଲା ସେ ଯାଉଥିବେ ନା ନାଇଁ, ଦେଖୁଥିବେ ନାହିଁ, ନେବା କଥା କାର୍ଯ୍ୟକାରୀ, ଯେହେତୁ ସ୍ମାର୍ଟ ସିଟିରେ ମାନ୍ୟତା ପାଇଛି। କିନ୍ତୁ କ'ଣ କରାଯିବ, ତ ଏଇଟା ହେଇପାରୁନି ଆଉ।
ଏଇ ରାସ୍ତାରେ ମାନେ କେତେ ଲୋକ ଏମିତି ଯିବା ଆସିବା କରନ୍ତି?
ପାଖାପାଖି ଏହା ଉପରେ ନିର୍ଭର ପାଖାପାଖି 2 ଲକ୍ଷ ଲୋକ ନିର୍ଭର ପାଖାପାଖି କରୁଛନ୍ତି। ତାପରେ ମେନ୍ ରୋଡ଼କୁ ସଂଯୁକ୍ତ ଅଛି ଏଇ ରୋଡ଼ଟା କେଶୁରା।
ଚିର ନିଦ୍ରାରେ ଶୋଇଯାଇଛି କି ବିଏମସି?
କ'ଣ କରିବା, ବିଏମସି ତ ଦେଖୁଛି, ଦେଖିକି ବି ଜଳକା ଦେଖିକି ଶୋଇଲା ଭଳିଆ। ଆପଣ ଯୋଉଟା କହିଲେ ଠିକ୍, ଶୋଇଲା ଭଳିଆ ସେ ଆଉ ଦେଖିକି ଆଉ।
ପ୍ରଶାସନକୁ କ'ଣ କହିବା?
ପ୍ରଶାସନକୁ କିଛି କହିବା ଦରକାର ମୋର ନାହିଁ। ଆମ ବିଜେଡ଼ି ସରକାର ତ ଦେଖୁଛ, ଏହାର ତ ବିଜେଡ଼ି ସରକାର ତ କ'ଣ କରୁଛି ଆଉ କ'ଣ କୁହାଯିବ? ଆମ ସରକାର, ଆମେ କ'ଣ କହିପାରିବୁ? ଲୋକମାନେ ତାକୁ ବାଛିଛନ୍ତି, ଭୋଟ ଦେଇ ବାଛିଛନ୍ତି, ଆଉ ଏଇଭଳିଆ ଆମେ ଅସୁବିଧାରେ ଭୋଗ କରୁଛୁ।
ବିଭିନ୍ନ ଜାଗାରେ କୁହାଯାଉଛି ଯେ 5ଟି ରୂପାନ୍ତରିତ କରାଯାଉଛି, ତ ଏଠି କ'ଣ 5ଟି?
5ଟି ନାଁରେ ଠକ ଏଇଟା। 5ଟି ହେଲା କ'ଣ ହେଲା? ସଚିବ 5ଟି ସଚିବ ଟ୍ରାନ୍ସଫର ଯେଉଁ କରାହେଉଛି, ଟ୍ରାନ୍ସଫର କ'ଣ ରୋଡ଼ ଟ୍ରାନ୍ସଫର କ'ଣ ଡେଭଲପମେଣ୍ଟ? What is development?
ଯେମିତି କୁହାଯାଏ ଯେ ବେଙ୍ଗ ମୁତିଲେ ଭୁବନେଶ୍ୱର ପାଣି ହେଇଯାଏ ବୋଲି ଏଇଟା।
ଅବଭିୟସଲି ହେଉଛି ଡ୍ରେନେଜ୍ ଲାଇନ୍। ଦେଖନ୍ତୁ, ମେନ୍ କଥା ହେଲା କ'ଣ, ଚାରିଆଡ଼େ ଘର ହେଇଗଲା ଜାଗାରେ ତ ଯେହେତୁ ଡ୍ରେନେଜ୍ ଲାଇନ୍ ଆଗରୁ କେଟା ପଡ଼ିଆ ଥିଲା, ବିଲ ଥିଲା, ତ ପାଣି ନିଷ୍କାସନ ହେଇଯାଉଥିଲା କେନାଲକୁ। ଯେହେତୁ ଚାରିପଟେ ଘର ହେଲା, ଘର ସବୁ ଉଞ୍ଚା କରି ତିଆରି କଲେ, ତ ରାସ୍ତା ଗୁଡ଼ା ଖାଲ ରହିଲା। ସେଥିପାଇଁ ସେ ଡ୍ରେନେଜ୍ ସିଷ୍ଟମ୍ ନାହିଁ, ସେ ପାଣି ରାସ୍ତା ରହିଲା।
ସେଥିପାଇଁ କ'ଣ ପଦକ୍ଷେପ ନେବା?
ଏତିକି ପଦକ୍ଷେପ କ'ଣ ନେବା, ଗୋଟେ ଡ୍ରେନେଜ୍ ସିଷ୍ଟମ୍ ଟିକେ ଭଲ ଉନ୍ନତିମାନର ବିଏମସି କଲେ ଏଠି ଟିକେ ପାଣି ଫାଣି ନିଷ୍କାସନ ହେବ, ମାନେ ବାଟ ନଦୀକି କରାଯିବା ନିହାତି ଦରକାର।